ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ଆମେରିକା ନୌସେନାର ୧୮୦୦ କୋଟି ଟଙ୍କାର ଏହି ଡ୍ରୋନ୍ଟି ଗାୟବ ହୋଇଯାଇଛି। ଆଉ ଶେଷ ମୁହୂର୍ତ୍ତରେ ଏମରଜେନ୍ସି ସିଗ୍ନାଲ ମଧ୍ୟ ମିଳିଥିଲା। ପ୍ରାୟ ୧୮୦୦ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏ ଡ୍ରୋନ୍ ସନ୍ଦେହଜନକ ଭାବରେ ଗାୟବ ହୋଇଯାଇଛି। ସିଗ୍ନାଲ ଏୟାରବେସ୍ରୁ ଉଡ଼ାଣ ଭରିବା ପରେ, ସିଗ୍ନେଲା ଏୟାରବେସ୍ରୁ ଉଡ଼ାଣ ଭରିବା ପରେ ପାରସ୍ୟ ଉପସାଗରରେ ହଠାତ୍ ଏହି ସିଗ୍ନାଲ ଡ୍ରୋନ୍ ସହିତ କଟିଯାଇଥିଲା। ସମୁଦ୍ରରେ ଖସି ପଡ଼ିଥିବା ଏହି ଡ୍ରୋନ୍ଟି ସନ୍ଦେହ କରାଯାଉଛି। ଏହା ସହିତ ନିଖୋଜ ହେବା ପୂର୍ବରୁ ଡ୍ରୋନ୍ଟି କୋଡ୍ 7700 ବା ଜରୁରୀକାଳୀନ ସଂକେତ ପଠାଇଥିଲା। ପ୍ରାୟ 52,000 ଫୁଟ ଉଚ୍ଚରୁ ହଠାତ୍ ନିମ୍ନଗାମୀ ହୋଇ ରାଡାରରୁ ବିଚ୍ଛିନ୍ନ ହୋଇଯାଇଥିଲା ଏହି ଡ୍ରୋନ୍। ତେବେ ଇରାନ ପକ୍ଷରୁ ଏହାକୁ ଖସାଇ ଦିଆଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଆମେରିକା ପେଣ୍ଟାଗନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ, ହର୍ମୁଜ ପ୍ରଣାଳୀରେ ଅଦୃଶ୍ୟ ହୋଇଯାଇଛି ଆମେରିକାର ସୁପର ଡ୍ରୋନ। ଆମେରିକାର ସୁପର ଡ୍ରୋନ MQ-4C ଟ୍ରାଇଟନ୍ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ଆମେରିକା ନୌସେନାର ୧୮୦୦ କୋଟି ଟଙ୍କାରେ ଡ୍ରୋନ୍ଟି ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଆମେରିକାର ଏହି ସୁପର ଡ୍ରୋନ୍ଟି ନିଖୋଜ ହୋଇଯାଇଛି, ଯାହା ଦାବି ବର୍ତ୍ତମାନ କରାଯାଉଛି ଯେ ଇରାନ ପକ୍ଷରୁ ଏହାକୁ ମାରି ଖସାଇ ଦିଆଯାଇଥାଇପାରେ। ଆଉ କିଛି ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ଡ୍ରୋନକୁ ନେଇକି କୌଣସି ଅପଡେଟ ତ ଆସିନାହିଁ, କିନ୍ତୁ ଏଇ ଯୋଉ ଡ୍ରୋନ ବର୍ତ୍ତମାନ ନିଖୋଜ ଯିବାର ଖବର ସାମ୍ନାକୁ ଆସିଛି, ଯୋଉ MQ-4C ଟ୍ରିଟନ, ଏଟା ହଉଛି ଗୋଟେ କହିବା ଯେ ବହୁ ଡ୍ରୋନ ଭିତରେ ଇଏ ବହୁତ ଦାମିକିଆ ଡ୍ରୋନ। କାରଣ ଆମେ ଜାଣିଛନ୍ତି ଡ୍ରୋନର ବ୍ୟବହାର ଏଥିପାଇଁ ହୁଏ ଯେ ଯେମିତି ସିଏ ଶସ୍ତାରେ ଗୋଟେ ୱାରଫେୟାର ଗୋଟେ କରିପାରୁଥିବ। ତ 18 କୋଟି 20 କୋଟି ରେଟ୍ ଥାଏ ହଉଛି ଗୋଟେ ଗୋଟେ ଡ୍ରୋନର। କିନ୍ତୁ ଇଏ ଯୋଉ ଡ୍ରୋନ ଥିଲା ହଉଛି ଆମେରିକାର, ଇଏ ପାଖାପାଖି 200 ମିଲିୟନ ଡଲାର ହଉଛି ଇଏ ଥିଲା ହଉଛି ଡ୍ରୋନଟି। ଆଉ ଇଏ ବହୁତ ମାନେ ବେଶ ପ୍ରଭାବଶାଳୀ ଥିଲା। ଆଉ ୟାର କାର୍ଯ୍ୟକ୍ଷମତା ମଧ୍ୟ ଇଏ ଯାହା ରହିଛି ହାଇ ଅଲ୍ଟିଟ୍ୟୁଡ, ଅର୍ଥାତ୍ 50,000 ଫୁଟ ଉପରକୁ ବି ଯାଇକି ଇଏ ଉଡ଼ାଣ ଭରିପାରେ, କାରଣ ଡ୍ରୋନ ଗୁଡ଼ିକ ଏତେ ଉଞ୍ଚା ନଥାଏ। ଆଉ ଇଏ P-8 ଯୋଉ ପୋସାଇଡନ ପାଟ୍ରୋଲ ରହିଛି, ପ୍ଲେନ ଗୁଡ଼ିକ ରହିଛି, ତାର ଅଲ୍ଟିଟ୍ୟୁଡ ପାଖାପାଖିକୁ ମ୍ୟାଚ୍ କରିକି ଉଡ଼ାଣ ଭରିଥାଏ। ତେବେ ଇଏ ଯାହା ରହିଛି ଯେ ନେଭି, ଯିଏକି ୟୁଏସ ର ଯୋଉ ନେଭି ରହିଛି, ଏଇ ଡ୍ରୋନକୁ ବର୍ତ୍ତମାନ ସାତଟି ଡ୍ରୋନକୁ ଇଏ ବର୍ତ୍ତମାନ ଆଣିକି 2025 ମସିହାରୁ ହିଁ ନିଜର ସେଣ୍ଟକମରେ ରଖିଥିଲା। ତ ଏଇ ସାତଟିରୁ ଏଇ ଗୋଟିଏକୁ ବର୍ତ୍ତମାନ ନିଖୋଜ ହେଇଯାଇଛି, ଯାହାର ଆନୁମାନିକ ଲକ୍ଷ୍ୟ ପାଖାପାଖି ଯୋଉ ୟାକୁ ମେଣ୍ଟେନାନ୍ସ ପାଇଁ ଦରକାର ହଉଛି କଣ ନା, ଯଦି ଇଏ ଡ୍ରୋନଟି ପ୍ରତି ସେକେଣ୍ଡରେ, ଅର୍ଥାତ୍ ଉଡ଼ାଣର ପ୍ରତି ସେକେଣ୍ଡରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ। ଆମେରିକା ଏହାକୁ ଏତିକି ଟଙ୍କା ଖର୍ଚ୍ଚ କରିଥାଏ, ମାନେ ଡ୍ରୋନର ଦାମ ଯାହା ତାକୁ ଛାଡି ଦିଅନ୍ତୁ, ଇଏ ଡ୍ରୋନ ଯଦି ଉଡ଼ାଣ ଭରିବ ପ୍ରତି ସେକେଣ୍ଡରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଏ ଡ୍ରୋନ ଉଡ଼ାଣ ପାଇଁ। ତ ବର୍ତ୍ତମାନ ଇଏ ସେତିକି ବ୍ୟୟବହୁଳ ଡ୍ରୋନ ଥିଲା। ବର୍ତ୍ତମାନ ଏ ଡ୍ରୋନଟି ନିଖୋଜ ଅଛି। ୟା ନିଖୋଜ ହେବା ପରେ ବି ଯଦି ଆନୁମାନିକ ମୂଲ୍ୟ ବି ମୁଁ କହିବି, ଯାହାକି 200 ମିଲିୟନ ପାଖାପାଖିର, ତ ପ୍ରାୟ କୋଟି କୋଟି ଟଙ୍କାର ଇଏ ହଉଛି ଡ୍ରୋନଟା। ଆଉ ଇଏ ଡ୍ରୋନ ଥାର୍ଡ ଆଉ ଯେମିତି ରହିଛି ପେଟ୍ରିଅଟ ବ୍ୟାଟେରୀ ରହିଛି, ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ତାକୁ ଇଣ୍ଟରସେପ୍ଟ କରିବାର ଇଏ କ୍ଷମତା ରଖୁଛି। ଇଏ ସେତିକି ପ୍ରଭାବଶାଳୀ ଡ୍ରୋନ ଥିଲା। ତ ଇଏ ତ ବର୍ତ୍ତମାନ ନିଖୋଜ ହେଇଛି। ସେ ବଡ ବଡ ପ୍ରଶ୍ନ ଆସୁଛି ଯେ ଇଏ ନିଖୋଜ କେମିତି ହେଲା? କୌଣସି ଆକ୍ସିଡେଣ୍ଟାଲି ଇଏ ନଷ୍ଟ ହେଇଛି ନା ତାକୁ ଇରାନ ପକ୍ଷରୁ ନଷ୍ଟ କରିଦିଆଯାଇଛି, ଇଏ ହଉଛି ବଡ ପ୍ରଶ୍ନ। ବଟ୍ ଯେହେତୁ ଇଏ ଡ୍ରୋନର ବର୍ତ୍ତମାନ ଅତାପତ୍ତା ମିଳୁନାହିଁ, ଆଉ ଶେଷରେ ଇଏ ଗୋଟେ କେବଳ କୋଡ ପଠେଇଥିଲା, ଆଉ କୋଡ ପଠେଇଲା ପରେ ଇଏ ନିଖୋଜ ରହିଛି, ତେଣୁ ୟାକୁ ବର୍ତ୍ତମାନ ଆମେରିକା ପକ୍ଷରୁ ବି ଖୋଜା ଚାଲିଛି। ଇଏ ଡ୍ରୋନ ଗଲା କୁଆଡେ, ଆକ୍ଚୁଆଲି ଇଏ ଖସି ପଡିଛି ନା ୟାକୁ ଖସେଇ ଦିଆଯାଇଛି ନା ୟାର ଷ୍ଟାଟସ କଣ, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ତାରି ଭିତରେ ଇଏ ନିଶ୍ଚିତ ଭାବରେ କହିପାରିବା ଯେ ଇଣ୍ଟରେଷ୍ଟିଂ ଖବର ଯେ ଯାହା ରହିଛି ଯେ ଦାମିକିଆ ଆମେରିକାର ହଉଛି ଡ୍ରୋନ, ଯାହାକୁ ମାରି ଖସେଇବା ଏତେ ସହଜ ନୁହେଁ। ଇଏ ବହୁତ ହାଇ ଅଲ୍ଟିଟ୍ୟୁଡରେ ଉଡିପାରେ, ୟାର ରାଡାର ସିଷ୍ଟମ ବହୁତ ଆକ୍ଟିଭ। ତ ତାରି ଭିତରେ ଏ ଡ୍ରୋନ ଖସିଯିବା ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବଡ ଘଟଣା ଆମେରିକା ପାଇଁ।
ନିଶ୍ଚିତ ଭାବରେ ଆମେରିକା ପାଇଁ ମଧ୍ୟ ଏକ ଚିନ୍ତାଜନକ ବିଷୟ ଯେ ଏତେ ବଡ଼ ହାଇଟେକ୍ ଡ୍ରୋନ୍କୁ ଯେତେବେଳେ କୌଣସି ସିଗ୍ନାଲ ମିଳୁନାହିଁ ଏବଂ ଏହା ନିଖୋଜ ହୋଇଯାଇଛି, ଆମେରିକା ପାଇଁ ମଧ୍ୟ ଗୋଟିଏ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କର ସମସ୍ତ ସୂଚନା ପାଇଁ।